ଜୟ ଜଗନ୍ନାଥ। କାଳିଆ ଭରସା ୟୁଟ୍ୟୁବ୍ ଚ୍ୟାନେଲରୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ଆନ୍ତରିକ ସଭକ୍ତି ପ୍ରଣାମ। ଯଥାମାନ୍ୟ ମୁଁ ଚନ୍ଦ୍ରକାନ୍ତି ସିଂହ, ବାଙ୍କି, କଟକ। ଶରଧା ବାଲି ଉପରେ ଏକ ତଥ୍ୟଭିତ୍ତିକ ଉପସ୍ଥାପନା ମୋ ନିଜ ରଚନାରୁ। ଶରଧା ବାଲି ରହସ୍ୟ ବିଚିତ୍ର ଅଟଇ, ଜାଣିଲେ ମନରୁ ଭ୍ରାନ୍ତି ଯିବ ଦୂର ହୋଇ। କିମ୍ବଦନ୍ତୀ କହେ ତ୍ରୟୋଦଶ ଶତାବ୍ଦୀରେ ପୁରୀ ରାଜା ଭାନୁଦେବ ରାଜତ୍ୱ କାଳରେ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ମଝି ଦେଇ ମାଳିନୀ ନାମକ ନଦୀ ଯାଇଥିଲା ବହି। ରଥଯାତ୍ରା ବେଳେ ପ୍ରଭୁ ତିନୋଟି ଡଙ୍ଗାରେ ଏ କୂଳରୁ ସେ କୂଳକୁ ପାରି ହେଉଥିଲେ। ଆଗେ ଟଣା ଯାଉଥିଲା ଛଅ ଗୋଟି ରଥ, ବାଧକ ସାଜିଲା ସଦା ଏହି ନଦୀ ପଥ। ନବଦିନ ଯାତ୍ରା ହେଉଥିଲା ଏକ ମାସ, ଲୋକମାନେ ଭୋଗୁଥିଲେ ବହୁ ଦୁଃଖ କଷ୍ଟ। ଅଶ୍ୱହସ୍ତୀ ଟାଣିବାରେ ଅସୁବିଧା ହେଲା, ରାଣୀଙ୍କ ମନରେ ଏକ ଭାବନା ଆସିଲା। ମହାରାଣୀ ଶ୍ରଦ୍ଧା ଦେବୀ ଥିଲେ ବୁଦ୍ଧିମତୀ, ରାଜାଙ୍କୁ କହିଲେ ଏହି ନଦୀ ଦେବା ପୋତି। ରାଜକୋଷରୁ ସମସ୍ତ ଅର୍ଥ ବ୍ୟୟ କରି ବଡ଼ଦାଣ୍ଡ ରାସ୍ତାକୁ ସଂଯୋଗ ଦେଲେ କରି। ଶ୍ରଦ୍ଧା ଦେବୀଙ୍କର ଏହି ନାମ ଅନୁସାରେ ସେ ଜାଗାକୁ ଶରଧା ବାଲି ନାମିତ କଲେ। ଏ ଶରଧା ବାଲି ହେଉଛି ବାଙ୍କି ମୁହାଣ, ଦାରୁର ସନ୍ଧାନ ପାଇଥିଲେ ଇନ୍ଦ୍ରଦ୍ୟୁମ୍ନ। ସେ ଶରଧା ବାଲିକୁ ଯେ ଥରେ ଛୁଇଁ ଦିଏ, କୋଟି ଜନ୍ମର ପାତକ ତାର କ୍ଷୟ ଯାଏ। ସେ ଶରଧା ବାଲିକୁ ଯେ ଥରେ ଛୁଇଁ ଦିଏ, କୋଟି ଜନ୍ମର ପାତକ ତାର କ୍ଷୟ ଯାଏ।